ସବୁଠୁ ବଡ଼ କଥା ହେଲା, ଯେହେତୁ ଶାସନରେ ଭାରତୀୟ ଜନତା ପାର୍ଟି ଅଛି ଆଉ ଗୋଟେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢଉଛି, ସେଲେ କିଛି ସେମାନେ ଏକ୍ସରସାଇଜ କରିଥିବେ, କିଛି ରଣନୀତି କରିଛନ୍ତି ଯୋଉଥିରେ ସିଏ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳ ବା କଂଗ୍ରେସ ନେତାମାନଙ୍କୁ ପ୍ରଭାବିତ କରିପାରିବେ, ଦିଲ୍ଲୀପ ରାୟ ନିଜେ ପ୍ରଭାବିତ କରିପାରିବେ, ଏଭଳିଆ କିଛି ରଣନୀତି ଆପଣେଇଛନ୍ତି। ସେଥିପାଇଁ ତାଙ୍କର କିଛି କନଫିଡେନ୍ସ ଅଛି କି ହୁଏତ ଏଇ ରାଜ୍ୟସଭା ନିର୍ବାଚନରେ ସେମିତି କିଛି ଖେଳ ଖେଳିପାରିବେ, ଯୋଉଥିରେ 22 ଭୋଟ ତାଙ୍କର ଯୋଉ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ସରପ୍ଲସ୍ ଅଛି, ତା ସହିତ ଆଉ 8ଟି ଭୋଟ ସେ ଯୋଗାଡ଼ କରିପାରିବେ। ସେଥିରେ ସେମାନେ ଉଦ୍ୟମ ନିହାତି କରୁଛନ୍ତି। ଗୋଟେ ସ୍ପଷ୍ଟ ବାର୍ତ୍ତା ଦଉଛନ୍ତି ଦିଲ୍ଲୀପ ରାୟକୁ ସାମ୍ନାକୁ ଆଣିକି, ଖାସ କରି ବିଜୁ ଜନତା ଦଳ ନେତୃତ୍ୱ ପ୍ରତି ଗୋଟେ ସ୍ପଷ୍ଟ ବାର୍ତ୍ତା ରହୁଛି କି ତ ଆପଣ ଯଦି କଂଗ୍ରେସ ସହିତ ମେଣ୍ଟ କରିବେ ବା ଆଗକୁ କିଛି ସମ୍ପର୍କ ଘନିଷ୍ଠତା ଆଡ଼କୁ ଯାଏ, ତାହେଲେ ହୁଏତ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ବି ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କ ଜରିଆରେ ହଉ କି ଅନ୍ୟ କୋଉ ନେତାଙ୍କ ଜରିଆରେ ହଉ ଚେଷ୍ଟା କରିପାରିବ। ଏଭଳିଆ ଗୋଟେ ମୁଁ ଭାବୁଛି ଗୋଟେ ବାର୍ତ୍ତା ବି ବିଜୁ ଜନତା ଦଳ ନେତାଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଉଛି। ଆଉ ଏଇ ନିର୍ବାଚନରେ ଯେହେତୁ ଦିଲ୍ଲୀପ ରାୟଙ୍କର ଅଭିଜ୍ଞତା ଅଛି, 2002ରେ ସେ ସଫଳତା ସହିତ ସ୍ୱାଧୀନ ଭାବରେ ନିର୍ବାଚନ ଲଢିକି ନିର୍ବାଚନ ଜିତିଥିଲେ, ସେଥିପାଇଁ ମୁଁ ଭାବୁଛି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ଦଳର ନେତା ହେଇକି ମଧ୍ୟ ତାଙ୍କୁ ସ୍ୱାଧୀନ ଭାବରେ ବିଜେପି ତାଙ୍କୁ ସମର୍ଥନ ଦଉଛି। ସେ ମୁଁ ଭାବୁଛି ଗୋଟେ ବହୁତ ଟଫ୍ ଫାଇଟ୍ ହବ ଦତ୍ତେଶ୍ୱର ହୋତାଙ୍କ ପାଇଁ। ଦିଲ୍ଲୀପ ରାୟ କେମିତି ତାଙ୍କ ଭୋଟ ନ ନେଇ ଯାଆନ୍ତି, ସେଥିପାଇଁ ଦତ୍ତେଶ୍ୱର ହୋତା ତ ନିଜେ ଜଣେ ଅଣରାଜନୈତିକ ବ୍ୟକ୍ତି, ସିଏ ବହୁତ ଏଥିରେ ପାରିବେନି। ଭକ୍ତ ଦାସ ଆଉ ନବୀନ ପଟ୍ଟନାୟକ ଆଉ ସଂତୃପ୍ତ ମିଶ୍ର, ତାଙ୍କୁ ବି ପ୍ରାର୍ଥୀ କରି ବିଜୁ ଜନତା ଦଳ କୋଉଠି ନା କୋଉଠି ଏଇ ରଣନୀତିଟାକୁ କେମିତି, ଦିଲ୍ଲୀପ ରାୟଙ୍କ ରଣନୀତିକୁ କେମିତି ରୋକ ଲଗେଇ ପାରିବ, ହୁଏତ ସେଥିପାଇଁ ସଂତୃପ୍ତ ମିଶ୍ରଙ୍କୁ ବି ପ୍ରାର୍ଥୀ କରାଯାଇଥାଇପାରେ। କାରଣ ଆପଣ ଜାଣିଛନ୍ତି ସଂତୃପ୍ତ ମିଶ୍ର ବି ଜଣେ ଧନୀ ବ୍ୟକ୍ତି। ଆଉ ଏଇଟା ଅଛୁପା ନୁହେଁ ଯେ ରାଜ୍ୟସଭା ନିର୍ବାଚନ ଏଭଳିଆ ଯେତେବେଳେ ସ୍ଥିତି ହୁଏ, ସେତେବେଳେ ଟଙ୍କା ପଇସାର ବି କାରବାର ହୁଏ। ସେ ଲାଗି ଦିଲ୍ଲୀପ ରାୟ ଯେମିତି ଜଣେ ପୁଞ୍ଜିପତି, ସଂତୃପ୍ତ ମିଶ୍ର ବି ପୁଞ୍ଜିପତି, ଆଉ ସିଏ ଦତ୍ତେଶ୍ୱର ହୋତାଙ୍କ ଭୋଟ ବ୍ୟାଙ୍କକୁ କେମିତି ସିକ୍ୟୋର କରି ରଖିବା ପାଇଁ କଣ ସବୁ ପଦକ୍ଷେପ ନେବେ, ତା ଉପରେ ବି ନଜର ରହିବ।
ଅର୍ଥାତ୍ ଗୋଟିଏ ଗୋଟି ଚାଳନା ପାଇଁ ଆଉ ଏକ ଚେକ୍ ଦିଆଯାଉଛି କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଏ ଜାଗାରୁ ଅନୁମାନ କରାଯାଇପାରେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ପରେ ବିଜେଡି ଏବଂ କଂଗ୍ରେସ ପାଇଁ ଗୋଟିଏ ପ୍ରକାର ଶକ୍ତ ଚେତାବନୀ ଭାରତୀୟ ଜନତା ପାର୍ଟି ଦେଇଛି କହିଲେ ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏପଟେ ଭାରତୀୟ ଜନତା ପାର୍ଟି ଦୁଇ ଜଣଙ୍କୁ ପ୍ରାର୍ଥୀ କରିବା ସୁନିଶ୍ଚିତ, ଯିଏ ଦୁଇ ଜଣ ବିଜୟ ଲାଭ କରୁଛନ୍ତି ତାଙ୍କୁ ନେଇ କ'ଣ ବାର୍ତ୍ତା ଦେଉଛି? କାରଣ ଚର୍ଚ୍ଚା ହେଉଛି କି ମନମୋହନ ସାମଲ ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି, ତାଙ୍କର କ୍ଷମତା ବଢ଼ିବା ପାଇଁ ଯାଉଛି, ଡବଲ ଇଞ୍ଜିନ୍ ସରକାରରେ ସେ ଆହୁରି ଅଧିକ ସମନ୍ୱୟତା ରକ୍ଷା କରିବେ। ଏବଂ ତା ସହିତ ଏପଟେ ଆମେ ଦେଖୁଛେ ସୁଜିତ କୁମାରକୁ ନେଇ ମଧ୍ୟ ଦଳ ବାର୍ତ୍ତା ଦେଉଛି କି ଦଳ ଉପରେ ଯିଏ ବିଶ୍ୱାସ କରେ, ଦଳ ଯାହାକୁ ଆଣେ ତାକୁ କେବେ ମଧ୍ୟ ନିରାଶ କରେ ନାହିଁ, ଯୋଗ୍ୟତା ଅନୁସାରେ ଦଳ ମଧ୍ୟ ତାକୁ ସୁଯୋଗ ଦିଏ। ଏଭଳି କିଛି ବାର୍ତ୍ତା ଯାଉଛି କି?
ନିହାତି ଦିଟାକ ବାର୍ତ୍ତା ସ୍ପଷ୍ଟ। ଗୋଟେ, ଯିଏ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ଦଳର ସଫଳତା ପଛରେ ଯାହାର ବଡ଼ ଭୂମିକା ଅଛି, ମନମୋହନ ସାମଲଙ୍କର। 2024 ନିର୍ବାଚନ ଏକାକୀ ସରକାର ଗଠନ ଭାରତୀୟ ଜନତା ପାର୍ଟି କରିପାରିଲା। ମନମୋହନ ସାମଲ ଦଳର ସଭାପତି ଥିଲେ, ଯଦିଓ ନିଜେ ହାରିଗଲେ କିନ୍ତୁ ଦଳ ଜିତିଲା। ସେ ଲାଗି ମୁଁ ଭାବୁଛି ତାଙ୍କୁ ପୁରସ୍କୃତ କରାଗଲା। ଅନେକ ସମୟରେ ସେ ଦଳର ସଭାପତି ହେଇକି ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦଉଥିଲେ, ସେତେବେଳେ ବି ଗୋଟେ ସମାଲୋଚନା ହଉଥିଲା କି ଦଳୀୟ ବ୍ୟକ୍ତି କାହିଁକି ଆସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ଲାଗି ଏବେ ରାଜ୍ୟସଭା ସାଂସଦ ହେଲା ପରେ ସେ ପ୍ରଶ୍ନ ଉଠିବାଟା ବି ଆଉ କିଛି ତାର ଭିତ୍ତି ରହିବ ନାହିଁ। ସେ ଜଣେ ସାଂସଦ ଭାବରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ବି ଯୋଗ ଦେଇ ପାରିବେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ବି ରକ୍ଷା କରିପାରିବେ, ଆଉ କେନ୍ଦ୍ର ନେତୃତ୍ୱ ସହିତ ବି ସବୁବେଳେ ସମ୍ପର୍କରେ ରହିପାରିବେ। ମୁଁ ସେଥିପାଇଁ ଭାବୁଛି ମନମୋହନ ସାମଲଙ୍କୁ ପୁରସ୍କୃତ କରାଗଲା। ଆଉ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିକି ଗୋଟେ ଦଳ ବାର୍ତ୍ତା ସ୍ପଷ୍ଟ ଦଉଛି କି ଯିଏ ଦଳରେ ଆସି ଯୋଗ ଦେବେ, ଖାସ କରି ଯେହେତୁ ବିଜୁ ଜନତା ଦଳ ଉପରେ ଭାରତୀୟ ଜନତା ପାର୍ଟିର ତୀକ୍ଷ୍ଣ ନଜର ଅଛି, ସେ ଲାଗି ଯୋଉମାନେ ସେ ଦଳରୁ ଏ ଦଳକୁ ବି ଆସିବେ ଆଗକୁ, ତାଙ୍କୁ ବି ପୁରସ୍କୃତ କରାଯିବ। ଆଉ କେନ୍ଦ୍ର ନେତୃତ୍ୱ ଯୋଉ କମିଟମେଣ୍ଟ ସେମାନଙ୍କୁ ସବୁ କରୁଛି, ସେମାନଙ୍କୁ ସେ କମିଟମେଣ୍ଟ ରକ୍ଷା କରାଯିବ। ଯଦି ସୁଜିତ କୁମାରକୁ ପ୍ରାର୍ଥୀ ନ କରାଯାଇଥାନ୍ତା, ହୁଏତ ଯୋଉମାନେ
ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଯେଉଁ ନେତା ଆସିବେ ବା ଭାରତୀୟ ଜନତା ପାର୍ଟି ଯେଉଁ ନେତାଙ୍କୁ ଗ୍ରହଣ କରିବ, ସେ କେବେ ମଧ୍ୟ ତାଙ୍କୁ ନିରାଶ କରିବ ନାହିଁ। ସୁଜିତ କୁମାରଙ୍କ ଜରିଆରେ ଦଳ ସମ୍ଭବତଃ ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହିଁଛି। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମିଶ୍ର, ବିଜୁ ଜନତା ଦଳ ବିରୋଧୀର ଦାୟିତ୍ୱ ତୁଲାଉଛି ଠିକ୍ ଅଛି, କିନ୍ତୁ କଂଗ୍ରେସ ସହିତ ଯିବା।
ଏ ବାସ୍ତବରେ କାହାକୁ କ୍ଷତି ଅଧିକ ପହଞ୍ଚେଇବ, ନା କଂଗ୍ରେସକୁ ନା ବିଜୁ ଜନତା ଦଳକୁ, ନା ଲୋକେ ଏହାକୁ ସ୍ୱାଭାବିକ କଥା ବୋଲି ଗ୍ରହଣ କରିଯିବେ?
ଯୋଉ ଘଟଣାଟି ଘଟୁଛି ଏଟାକୁ ମୁଁ ପଲିଟିକାଲ ଅପରଚୁନିଜମ ବୋଲି କହିବି। ରାଜନୈତିକ ପରିସ୍ଥିତି ଏଭଳିଆ ହେଇଛି, ସେଇ ସ୍ଥିତିର ଫାଇଦା ନେବାକୁ ତିନୋଟି ଯାକ ଦଳ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମୂଳରୁ ତାଙ୍କ ଜନ୍ମ 1997 ମସିହା ପରଠାରୁ, 1998ରୁ ଯେତେବେଳେ ମେଣ୍ଟ କଲେ, ସେ ମୂଳରୁ ତାଙ୍କ ଦଳ ଆରମ୍ଭ ହେବା ଦିନଠାରୁ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସମ୍ପର୍କ ରହିଆସିଛି। 2009ରେ ମେଣ୍ଟ ଭାଙ୍ଗିଲା ପରେ ମଧ୍ୟ 2014 ପରଠାରୁ 2024 ଯାଏଁ ଦେଖିବେ ଗୋଟେ ସୁସମ୍ପର୍କ ରହି ଆସିଥିଲା ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ। ଖାସ କରି 2019ରୁ 2024ରେ ଅନେକ ଉଦାହରଣ ଅଛି ଯୋଉଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ସାହାଯ୍ୟ କରିଛି। ଏଠୁ ଅଶ୍ୱିନୀ ବୈଷ୍ଣବକୁ ବି ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ କରିକି ବି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପଠେଇଥିଲେ। ସେ ଲାଗି ଏବେ କିନ୍ତୁ ଯୋଉ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି, ବିଜୁ ଜନତା ଦଳ ବିରୋଧୀ ଦଳ ଭାବରେ ନିଜକୁ ପ୍ରୁଭ କରିପାରୁନି, ଲୋକଙ୍କ ମନରେ ସେ ବିଶ୍ୱାସ ଆସୁନି କି ଅସଲ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି ନା କଂଗ୍ରେସ କାର୍ଯ୍ୟ କରୁଛି। ଏଇଟା ବିଜୁ ଜନତା ଦଳକୁ ବହୁତ କ୍ଷତି ପହଞ୍ଚେଇଛି। 2024 ନିର୍ବାଚନ ପୂର୍ବରୁ ବି ଗୋଟେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ନେଇକି ବି ଚର୍ଚ୍ଚା ହେଇଥିଲା, ଆଉ ମୁଁ ଭାବୁଛି ସେଥିପାଇଁ ବିଜୁ ଜନତା ଦଳ କ୍ଷତିରେ ପଡ଼ିଲା। ସେ ଲାଗି ଏଇ କଥା ମୁଁ ଭାବୁଛି ନବୀନ ପଟ୍ଟନାୟକ ବୁଝିଛନ୍ତି କି ଏବେ ଯୋଉ ପରିସ୍ଥିତି ହେଇଛି, ସିଏ ଆଉ ନିଜକୁ ବା ତାଙ୍କ ଦଳକୁ ଭାରତୀୟ ଜନତା ପାର୍ଟି ସହିତ କିଛି ବି ସମ୍ପର୍କ ଅଛି ବୋଲି ଏଇଭଳିଆ ଯଦି ବାର୍ତ୍ତା ଯାଉଛି, ଏଇଭଳିଆ ଯଦି ନାରେଟିଭ ସୃଷ୍ଟି ହଉଛି, ବିଜୁ ଜନତା ଦଳ ଆହୁରି କ୍ଷତି ସହିବାକୁ ପଡିବ। ସେଥିପାଇଁ ମୁଁ ଭାବୁଛି କଂଗ୍ରେସ ସହିତ ଗୋଟେ ବୁଝାମଣା ଏଇ ରାଜ୍ୟସଭା ନିର୍ବାଚନ ପାଇଁ କରିଛନ୍ତି। କିନ୍ତୁ ଏଇଟା ଯେ ଫାଇନାଲ ନିଷ୍ପତ୍ତି, ଏଇଟା ଯେ ଗୋଟେ ମେଣ୍ଟର ରୂପ ନବ, ସେଇଟା ଏବେଠୁ ଆମେ କହିପାରିବା ନାହିଁ। ଦଳର ନେତାମାନଙ୍କୁ ଏକାଠି ରଖିବା ପାଇଁ, ଲୋକଙ୍କ ମନରେ ବିଶ୍ୱାସ ଜାଗ୍ରତ କରିବା ପାଇଁ କି ଆମେ ବିରୋଧୀ ଭାବରେ କାର୍ଯ୍ୟ କରୁଛୁ, ଆମେ ଭାରତୀୟ ଜନତା ପାର୍ଟି ସହିତ କିଛି ବୁଝାମଣା ରଖୁନୁ, ଏଇଭଳିଆ ଗୋଟେ ବାର୍ତ୍ତା ଦବା ପାଇଁ ନବୀନ ପଟ୍ଟନାୟକ ମୁଁ ଭାବୁଛି ଏଇ ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା, ଏଇଟା ଗୋଟେ ପଲିଟିକାଲ ଅପରଚୁନିଜମ।
ଆଜ୍ଞା, ବିଲକୁଲ। ଏବଂ ସମୟ କହିବ ଏ ରାଜନୈତିକ ଆବଶ୍ୟକତା, ଏ ବାଧ୍ୟବାଧକତା ବାସ୍ତବରେ କାହା ପାଇଁ କେତେ କ୍ଷତି ପହଞ୍ଚାଉଛି ବା କାହା ପାଇଁ କେତେ ଲାଭ ନେଇ ଆସୁଛି, ଏବଂ ଆଗାମୀ ସମୟରେ ଆଜିର ଯେଉଁ ସବୁ ଅଗ୍ରଗତି ରାଜ୍ୟ ରାଜନୀତିରେ କ'ଣ ପରିବର୍ତ୍ତନ କରୁଛି ଏବଂ କିଛି ନୂଆ ସମୀକରଣ ସୃଷ୍ଟି କରିବ କି ତା ଉପରେ।